କାମାକ୍ଷା ପ୍ରଧାନ, ପ୍ରୟାସର ସମ୍ପାଦକ। ଆଜି ଡିସେମ୍ବର 1 ତାରିଖରେ ପ୍ରୟାସ ପରିବାର ଠାରୁ ଜୟପୁରଠାରେ ଆମର ସ୍ଥାୟୀ ଅଫିସର ଏଠି ଉଦ୍ଘାଟନ ହେଇଛି କାର୍ଯ୍ୟାଳୟର। ଆର ମୁଖ୍ୟ ଲକ୍ଷ୍ୟ, ଯେଉଁ ଲୋକମାନେ ପ୍ରୟାସ ପରିବାର ସାଙ୍ଗରେ ଯୋଡ଼ି ହେଇପାରୁନାହାନ୍ତି ସିଧାସଳଖ, ଆମର ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା କାରଣରୁ କେତେବେଳେ କଣାସରେ କାର୍ଯ୍ୟକ୍ରମ ଚାଲିଛି କିମ୍ବା ସତ୍ୟବାଦୀର ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛନ୍ତି, ସାଧାରଣ ଜନତା ଯୋଡ଼ି ହେଇପାରୁନାହାନ୍ତି କିଛି, ସେଥିପାଇଁ ବର୍ତ୍ତମାନ ଆମର କାର୍ଯ୍ୟାଳୟ ଏଠି ଉଦ୍ଘାଟନ କରାଗଲା। ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ପ୍ରୟାସ ପରିବାର କିପରି ରହିବ, ଲୋକଙ୍କ ପାଖରେ କିପରି ରହିପାରିବ, ସେଇଭଳି ଆଜି ସେଇପାଇଁ ଆଜି ପ୍ରଥମ ଥର ପାଇଁ ସତ୍ୟବାଦୀ ବ୍ଲକରେ ଆମର କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି।
2024 ନିର୍ବାଚନ ପାଇଁ ଏହାର କିଛି ପ୍ରମୁଖ ଭୂମିକା ରହିବ କି?
ଆଖିରେ ରଖିକି ଯୋଜନା
ନିର୍ବାଚନ ଅଛି ବହୁଦିନ, ନିର୍ବାଚନ କଥା ସେଟା ଜନସାଧାରଣ ଚିନ୍ତା କରିବେ, ବିଭିନ୍ନ ଅନ୍ୟାନ୍ୟ କଥା ତା ପାଇଁ ଅଛି। ଇଏ କେବଳ ଆମର ସମାଜ ସେବା ପାଇଁ ଇଏ ଆମର କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଛି।
ସତ୍ୟବାଦୀ ଜନତାଙ୍କ ଭିତରେ ଉନ୍ମାଦନା ଉଠିଛି, କାମାକ୍ଷା ପ୍ରଧାନ ବାବୁ ନିର୍ବାଚନରେ ଆସୁଛନ୍ତି, କ'ଣ କହିବେ ସେ ବିଷୟରେ?
ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତା ଯାହା ଚାହିଁବେ ସେଇଟା ହେବ। ଆଉ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ଜନତା ଯେତେବେଳେ ଯାହା ଚାହିଁଛନ୍ତି ସେୟା କରିଛନ୍ତି। କୌଣସି ରାଜନୈତିକ ଦଳରଠୁ ଅଧିକ ଏଠି ଜନତାଙ୍କର କ୍ଷମତା। ଏଠି ଜନତା ଯାହା ଚାହିଁଛନ୍ତି ସେତେବେଳେ ତାହା ଏଇଟା ପରିବର୍ତ୍ତନ କରିଛନ୍ତି।
ଯଦି ଆଗକୁ ପରିସ୍ଥିତି ଉପଜେ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ରୂପେ ଭାଗ ନେବା ପାଇଁ କେଉଁ ଦଳକୁ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ମୁଁ ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ। ଆମର ମୂଳରୁ ଭାରତୀୟ ଜନତା ପାର୍ଟିରେ ମୁଁ ବିଭିନ୍ନ ପଦବୀରେ ରହିଆସିଛି ଆଉ ଏବେ ମଧ୍ୟ ଅଛି। ପାର୍ଟି ଯାହା ସ୍ଥିର କରିବ ସେଇଟା ତ ପର କଥା ଅଛି। ଏଇଟା ଆମର ଯେଉଁ କାର୍ଯ୍ୟାଳୟ ହୋଇଛି, ଏଇଟା ଲୋକଙ୍କ ପାଇଁ କାର୍ଯ୍ୟାଳୟ ହୋଇଛି। ଲୋକଙ୍କର ସୁବିଧା ଅସୁବିଧା, କେଉଁଠି ମେଡ଼ିକାଲରେ ସମସ୍ୟା ପଡ଼ିଲା, କେଉଁଠି ଥାନା ଫାଣ୍ଡିରେ ଲୋକଙ୍କର ସମସ୍ୟା ପଡ଼ିଲା, କେଉଁଠି ବ୍ଲକ ତହସିଲରେ ସମସ୍ୟା ପଡ଼ିଲା କିମ୍ବା ଅନ୍ୟାନ୍ୟ କୌଣସି ଅସୁବିଧା ପଡ଼ିଲା, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୟାସର କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି।